ପୋଲିସ, ଅବକାରୀ, ଜଙ୍ଗଲ ଓ ରାଜସ୍ୱ ବିଭାଗର ମିଳିତ ଭାବରେ ସ୍ୱତନ୍ତ୍ର ଟିମ୍ ମେସିନ୍ ସାହାଯ୍ୟରେ କାଟି ପୋଡ଼ି ନଷ୍ଟ କରି ଏକର ଏକର ଜମିରେ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି।
ତେବେ ନୀଳ ଜହରର ଭୂସ୍ୱର୍ଗ ପାଲଟିଥିବା ଗଜପତି ଜିଲ୍ଲାରୁ ଗଞ୍ଜେଇ ଚାଷକୁ ସମୂଳେ ନଷ୍ଟ କରିବା ପାଇଁ ପଣ କରିଛି ଜିଲ୍ଲା ପୋଲିସ ଅବକାରୀ ବିଭାଗ।
ଜବତ ହେଉଛି ରେକର୍ଡ ସଂଖ୍ୟକ ଗଞ୍ଜେଇ। ତଥାପି ମାଫିଆମାନେ ଦୁର୍ଗମ ଅଞ୍ଚଳରେ ଏକର ଏକର ଗଞ୍ଜେଇ ଚାଷ କରୁଛନ୍ତି ଏବଂ ଏହାକୁ ମଧ୍ୟ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରିଛି ଏବଂ ପୋଲିସ ପ୍ରଶାସନ ମିଳିତ ସହାୟତାରେ ଏହାକୁ କାଟି ନଷ୍ଟ କରାଯାଉଛି।
ଦିନେ ନୀଳଝରର ଭୂସ୍ୱର୍ଗ ପାଲଟିଥିବା ଗଜପତି ଜିଲ୍ଲା ଏବେ ଗଞ୍ଜେଇ ଆଡ୍ଡାରୁ ବାଦ ପଡ଼ିବା ନେଇ ପଣ କରିଛି ଅବକାରୀ ଏବଂ ପୋଲିସ ବିଭାଗ। ପୋଲିସ ଏବଂ ଅବକାରୀର ମିଳିତ ଚଢ଼ାଉ ଭାବେ ବିଭିନ୍ନ ଅଞ୍ଚଳକୁ ଖାନତଲାସ କରି ଜଙ୍ଗଲ ଭିତରେ ରହିଥିବା ଯେଉଁ ଗଞ୍ଜେଇ ଚାଷକୁ ମୂଳପୋଛ କରିବା ପାଇଁ ଏକ ପ୍ରକାର ପଣ କରିଛନ୍ତି। ଏବଂ ଆମେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଭଳି ଭାବେ ଅଧିକାରୀଙ୍କ ସମେତ ସମସ୍ତ କର୍ମୀ ଆସି ଯେଉଁ ଜଙ୍ଗଲ ଭିତରେ ରହିଛି ଗଞ୍ଜେଇ ଚାଷ ତାକୁ କଟାକଟି ଚାଲିଛି ଏବଂ ଯେଉଁ ଜିନିଷ ସାମଗ୍ରୀ ସବୁ ରହିଛି ଏଠି ଦେଖିପାରୁଥିବେ, ଯାହା କଟାଯାଉଛି ତାକୁ ମଧ୍ୟ ଏଠି ନିଆଁ ଲଗାଇ ମଧ୍ୟ ପୋଡ଼ାଯାଉଛି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଗୋଟେ ଜେନେରେଟର ଅଛି ଏବଂ ଯେଉଁ କୃତ୍ରିମ ପୋଖରୀ କଥା କହିପାରିବା ଜଳସେଚନ ପାଇଁ ତା ମଧ୍ୟ ବ୍ୟବସ୍ଥା କରିଛନ୍ତି ଗଞ୍ଜେଇ ମାଫିଆ ମାନେ। ଆମେ ସିଧାସଳଖ ଆଲୋଚନା କରିବା ଯେ ପୋଲିସ ଏସଡିପି ଅଛନ୍ତି, ଆର ଉଦୟଗିରିର ଯେ ଅଧିକାରୀ ଅଛନ୍ତି, ଏ ଯେଉଁ ଟିମ୍ର ନେତୃତ୍ୱ ନେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଯେହେତୁ ଦିନେ ଗଜପତି ଜିଲ୍ଲା ନୀଳ ଜହରର ବା ସବୁଜ ଜହରର ଭୂସ୍ୱର୍ଗ ଥିଲା, ତାକୁ ଲଗାତାର ଭାବେ 2 ବର୍ଷ ହେଲା ଆପଣ ଯେତେବେଳେ ଆସିଲେଣି ପୁରା ସମ୍ପୂର୍ଣ୍ଣ ଭାବେ କେମିତି ମୂଳପୋଛ କରିପାରିବେ ସେଥିପାଇଁ ଦମରେ ଲାଗି ପଡ଼ିଛନ୍ତି। ଆଜି କ'ଣ ଥିଲା ମିଶନ ଆଉ କୋଉ ଅଞ୍ଚଳରେ ପହଞ୍ଚନ୍ତି, କ'ଣ ଚାଲିଛି?
ଦେଖନ୍ତୁ, ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଗଜପତି ଜିଲ୍ଲାରେ ଆଜି ଆମେ ଆରମ୍ଭ କରିଦେଇଛୁ ଏବଂ ଗଞ୍ଜେଇ କଟା ଅଭିଯାନ ଆଜି ଷ୍ଟାର୍ଟ କରାଯାଇଛି। ଏବଂ ଉଦୟଗିରି ଥାନା, ଉଦୟଗିରି ଥାନା ଅନ୍ତର୍ଗତ ଆମର ଯେଉଁ ତାଣ୍ଡରାଙ୍ଗ ଗ୍ରାମାଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳରେ ଆମେ ବର୍ତ୍ତମାନ ଏଇଟା ରେକି କରିଥିଲୁ ଏବଂ ସେଇ ଅନୁସାରେ ଆମର ବର୍ତ୍ତମାନ ଏଠି ବିଭିନ୍ନ କିଆରି ଯେଉଁ ଲାଗିଛି ଏବଂ ପୋଖରୀ ଦେଖୁଛନ୍ତି ଆପଣଙ୍କ, ସେଠି ପୋଖରୀରେ ପାଣି ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଯେଉଁ ମୋଟର ପମ୍ପ ମଧ୍ୟ ଲଗେଇକି ଯେଉଁ ପାଣି ବ୍ୟବସ୍ଥା କରୁଛନ୍ତି, ଖତ ବି ଦେଉଛନ୍ତି ଏବଂ ଆକୁ କେମିତି ସେମାନେ ଗଛକୁ ବଢ଼େଇବେ, ଚାଲାଣ କରିବେ, ସେ ଦିଗରେ ସେମାନେ ବହୁତ ପ୍ରସ୍ତୁତି ମଧ୍ୟ ତାଙ୍କର ରହିଛି। ତାଙ୍କର ପ୍ରସ୍ତୁତିକୁ ଆମେ ସମ୍ପୂର୍ଣ୍ଣ ଭାବେ ଭଣ୍ଡୁର କରିବୁ ଏବଂ ଏହି ଅଭିଯାନ ଆଜି ଆରମ୍ଭ ହେଲା ଏବଂ ଗଲା ବର୍ଷ ଆମେ ଯେଉଁ ପରିମାଣରେ କରିଥିଲୁ ସେଇ ପରିମାଣରେ ଏ ବର୍ଷ ମଧ୍ୟ ଆମେ ନିଶ୍ଚୟ ଏଥିରେ ଆମେ ସକ୍ଷମ ହେବୁ ଏବଂ ତାଙ୍କର ଚକ୍ରାନ୍ତକୁ ଆମେ ଭଣ୍ଡୁର କରିବାକୁ ସମର୍ଥ ହେଇପାରିବୁ।
ଆଜି ଟିମ୍ରେ କିଏ କିଏ ସାମିଲ ଅଛନ୍ତି, କେତେ ସଂଖ୍ୟକ ଆପଣଙ୍କର କର୍ମଚାରୀ ଲାଗିଛନ୍ତି, କେମିତି ସବୁ ଚାଲିଛି ଯେ ଦମନ?
ହଁ, ନିଶ୍ଚୟ ଭାବେ ଏଠି ଆପଣ ଦେଖନ୍ତୁ ମିଳିତ ଅଭିଯାନ ଅଛି। ଏଠି ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ଅଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି ଏବଂ ଫରେଷ୍ଟ ଅଫିସିଆଲ୍ସ ବି ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି। ସମସ୍ତଙ୍କ ମିଳିତ ଅଭିଯାନରେ ଏଇଟା ଆମର ଅଭିଯାନ ଜାରି ରହିଛି।
ସମ୍ପୂର୍ଣ୍ଣ ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ଯୋଉଠିକି ମାଫିଆ ମାନେ ଧୀରେ ସ୍ଥିର ଭାବରେ ତାଙ୍କର ଯୋଉ ମାଫିଆ ରାଜ କୁହନ୍ତୁ, ଯୋଉ ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ କରି କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି, ତାକୁ କୋଭଳି ଭାବରେ ମଧ୍ୟ ଯେମିତି ଭାବେ ଦମନ କରିବେ ସେଥିପାଇଁ ଏକ ପ୍ରକାର ପଣ କରିଛି ବିଭାଗ। ଆମ ସହିତ ଅଛନ୍ତି ଯିଏ ଗଜପତି ଜିଲ୍ଲାର ଅବକାରୀ ଅଧୀକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଯୋଉ ଅଭିଯାନ ଆରମ୍ଭ କରିଛି ମିଳିତ ଭାବେ ପୋଲିସ ଏବଂ ଅବକାରୀ ବିଭାଗର ଏବଂ ରାଜସ୍ୱ ଜଙ୍ଗଲ ବିଭାଗ ମଧ୍ୟ ଆପଣଙ୍କୁ ସହଯୋଗ କରୁଛନ୍ତି, କ'ଣ କାର୍ଯ୍ୟ ଅଛନ୍ତି, ଆଜି କୋଉ ଅଞ୍ଚଳରେ ପହଞ୍ଚୁଛନ୍ତି, କେତେ ଏବେ ପର୍ଯ୍ୟନ୍ତ କେତେ ପରିମାଣରେ ନଷ୍ଟ କଲେଣି?
ଦେଖନ୍ତୁ, ଆମର ଆଜି ଟିମ୍ରେ ଅଛନ୍ତି ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଆମର ଅଛି। ସେଥିରେ excise, police, forest, executive magistrate, RI ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ଅଫିସର ଅଛନ୍ତି, ଷ୍ଟାଫ୍ ଅଛନ୍ତି। ତ ଆମର ଏଟାର ମିଳିତ ଅଭିଯାନ ଆମେ ଆରମ୍ଭ କରିଛୁ। ଆଉ ଏଇ ବର୍ଷ ଆଜିର ଦିନରୁ ଆମେ ଷ୍ଟାର୍ଟ କରିଛୁ ଗଞ୍ଜେଇ। ଲାଷ୍ଟ ଇୟର ଆମ ପାଖରେ ଯେତିକି ଇନଫର୍ମେସନ ଅଛି, ଲାଷ୍ଟ ଇୟର ଯୋଉ ରୋଡ ସାଇଡରେ ହେଇଥିଲା, ଏ ବର୍ଷ ଆଉ ରୋଡ ସାଇଡରେ ହେଇନି। ଆପଣ ଦେଖିପାରିବେ ଇନ୍ଆକ୍ସେସିବଲ ଏରିଆ, ଯୋଉଟା କି ପହଞ୍ଚିବା ବହୁତ କଷ୍ଟ ଆମ ପାଖରେ ହଉଛି। ତଥାପି ଆମେ ଷ୍ଟ୍ରଙ୍ଗ ଡିଟରମିନ ହେଇଛୁ ଯେ ସେଇ ଏରିଆକୁ ଯାଇକି ଯୋଉଠି ସବୁ କଲ୍ଟିଭେସନ ହେଇଛି ସେଠି ଡେଷ୍ଟ୍ରକ୍ସନ କରିବୁ ଆଉ ଆମର ଯାହା ଟାର୍ଗେଟ ଅଛି ଆମେ ସେଇଟାକୁ ଆଚିଭ କରିବୁ ବୋଲି ଆମେ ସେଇଟା ଇଏ କରୁଛୁ।
ହଁ, ଦେଖନ୍ତୁ, ପୂର୍ବରୁ କିଛିଟା ଅଞ୍ଚଳରେ ଯେମିତି ଯୋଉଠିକି ଲୋକ ପହଞ୍ଚି ପାରିବେନି ବା ବିଭାଗ ପହଞ୍ଚି ପାରିବେନି ସେଇ ଅଞ୍ଚଳରେ କରୁଥିଲେ, କିନ୍ତୁ ଏବେ ସେଇ ଦୁର୍ଗମ ଅଞ୍ଚଳରେ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, କୃତ୍ରିମ ପୋଖରୀ ତିଆରି କରୁଛନ୍ତି, ଜେନେରେଟର ଏବଂ ପମ୍ପ ମଧ୍ୟ ବ୍ୟବହାର କରୁଛନ୍ତି। ତ ମୋଟାମୋଟି ଭାବେ କହିପାରିବେ ମାଫିଆ ମାନେ ୟାକୁ ବ୍ୟବସାୟ ଭାବେ ଗ୍ରହଣ କରିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଲାଭଜନକ ବ୍ୟବସାୟ ବୋଲି ଏଇଟା ଇଲିଗାଲି ସବୁ କଲ୍ଟିଭେସନ କରୁଛନ୍ତି। ତ ଏଇଟା ଧୀରେ ଧୀରେ କମିବାରେ ଲାଗିଛି। ଆପଣମାନେ ଦେଖିପାରିବେ ଲାଷ୍ଟ ଇୟର ଯାହା ଥିଲା ଏ ବର୍ଷ ସେତେ ଏତେଟା ନାହିଁ। ଆମକୁ ବହୁତ ପରିଶ୍ରମ କରିବାକୁ ପଡୁଛି। ବହୁତ ବାଟ ଆମେ ପାଖାପାଖି ଗାଡି ରଖିକି ରାସ୍ତାରୁ 10-8 କିଲୋମିଟର ପାଖାପାଖି ଏଠି ଚାଲିକି ଆସିଲୁଣୁ। ତ ଆଗକୁ ଆମେ ଯିବୁ, ଯୋଉଠି ଯୋଉଠି ଅଛି ସେଇଟା ଡେଷ୍ଟ୍ରୟ କରିବୁ ଆମେ।
ନିଶ୍ଚିତ ରୂପେ ଆମେ ସେ ଆଶା କରିବା, କାହିଁକି ନା ଯୋଉ ମାଫିଆ ମାନଙ୍କର ପ୍ରାଦୁର୍ଭାବ ଚାଲିଥିଲା ଏବଂ କୋଟି କୋଟି ଟଙ୍କାର ଯୋଉ ଗଞ୍ଜେଇ ରାଜ୍ୟ ତଥା ଦେଶ ବାହାରକୁ ମଧ୍ୟ ଚାଲାଣ କରୁଥିଲା। ଏମିତିକି ଯାହା ରିପୋର୍ଟ ରହିଛି, ଓଡ଼ିଶା ସବୁଠୁ ସର୍ବାଧିକ ଗଞ୍ଜେଇ ଚାଲାଣରେ, ତାକୁ ମଧ୍ୟ କେମିତି ଭାବେ ରୋକାଯାଇପାରିବ। ଗଜପତିରୁ ସୁଜିତ ବିଷୋୟୀ।